15ଫେବୃଆରୀ 2026ରେ ପଡ଼ିବାକୁ ଯାଉଅଛି ଭୟଙ୍କର ସୂର୍ଯ୍ୟ ପରାଗ। ଏହି ସୂର୍ଯ୍ୟ ପରାଗରେ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ପ୍ରଭୁ ଦେବଦେବ ମହାଦେବଙ୍କର ବିଶେଷ କୃପା ଏହି ଛଅ ଗୋଟି ରାଶି ଉପରେ ରହୁଥିବାରୁ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟ ଅଚାନକ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଏହି ମହାଶିବରାତ୍ରି ଠାରୁ ଦୂର ହେବାକୁ ଯାଉଅଛି। ଏମାନେ କିଣିବେ ଘର ଓ ଜମିବାଡ଼ି, ମିଳିବ ଏମାନଙ୍କୁ ସନ୍ତାନର ସୁଖ। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ପ୍ରଭୁ ମହାଦେବକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 15ଫେବୃଆରୀ 2026ରେ ପଡ଼ିବାକୁ ଯାଉଅଛି ଭୟଙ୍କର ସୂର୍ଯ୍ୟ ପରାଗ। ଏହି ଦିନ ଦିନ ହୋଇଯିବ ରାତି। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ବୃଷ, ତୃତୀୟ ମିଥୁନ ରାଶି, ଚତୁର୍ଥ ସିଂହ ରାଶି, ପଞ୍ଚମ କୁମ୍ଭ ରାଶି, ଷଷ୍ଠ କନ୍ୟା ରାଶି।